Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଛୁ? ତମର ଯେଉଁଟା ଭେକ୍ଟର ଅଛି, ଭେକ୍ଟର ଆମେ ଟାଇପ୍ସ ଯାକ ଦେଖୁଥିଲୁ, ମାନେ ଭେରାଇଟି ଭେରାଇଟି ଭେକ୍ଟର ଯାକ ଆମେ ଦେଖି ସାରିଲୁ। ମାନେ ୟୁନିଟ୍ ଭେକ୍ଟର ହେଲା, କୋ ଇନିସିଆଲ ଭେକ୍ଟର ହେଲା, କୋ ଟର୍ମିନାଲ ଭେକ୍ଟର ହେଲା, ଏମିତି ଆମେ ବିଭିନ୍ନ ପ୍ରକାର ଭେକ୍ଟର ଯାକ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିଥିବ। ଆଜି ଆମେ କ'ଣ କରିବା? ବାକି ଦୁଇଟା ଭେକ୍ଟର ରହିଯାଇଥିଲା, ସେ ଭେକ୍ଟର ଗୁଡ଼ାକ ଆଜି ଆମେ କମ୍ପ୍ଲିଟ୍ କରିବା। ଦେନ୍ ଆମେ ତାଙ୍କର ଏଡିସନ୍ ଦେଖିବା, ଯେମିତି ପାରାଲେଲୋଗ୍ରାମ ଭେକ୍ଟର ଏଡିସନ୍ ହେଲା, ଟ୍ରାଇଆଙ୍ଗେଲର ଭେକ୍ଟର ଏଡିସନ୍ ହେଲା, ଏଇ ଜିନିଷ ଯାକ ତାପରେ ଆମେ ଦେଖିବା। ଓକେ, ତ ଚାଲ, ଯେଉଁ ଦୁଇଟା ଭେକ୍ଟର ଯାକ ଥିଲା, ସେଇ ଦୁଇଟା ଭେକ୍ଟର ଯାକ ଆମେ ଷ୍ଟାର୍ଟ କରିବା। ଦେଖିଦିଅ, ତୁମର ଫାଷ୍ଟ ଯେଉଁ 9 ନମ୍ବର, ଆମେ ନଅଟା କମ୍ପ୍ଲିଟ୍ କରିଥିଲୁ। 9 ନମ୍ବର ଭେକ୍ଟର ହେଲା ଆମର କ'ଣ? ନେଗେଟିଭ ଭେକ୍ଟର ହେଲା। ନେଗେଟିଭ ଭେକ୍ଟର ଆମେ କାହାକୁ କହିବାରେ? ଯଦି ଗୋଟେ ଭେକ୍ଟରକୁ, ମାନେ ମୁଁ ସିଧା ଲେଖିଦେଉଛି, ଦେଖିଦିଅ, ଲେଟ୍ ଏ ଭେକ୍ଟର ନହେଲେ ଏ ଭେକ୍ଟର, ହଁ, a vector is said to be negative vector if the direction I ହେଲା ଏଟା direction of vector is opposite but magnitude remaining same, remaining ନହେଲେ remain same. Okay, ମାନେ ଗୋଟେ ଭେକ୍ଟରକୁ ଆମେ ଗୋଟେ କି ନେଗେଟିଭ ଭେକ୍ଟର କେତେବେଳେ କହିବା? ଯେତେବେଳେ ତାଙ୍କର ଓନ୍ଲି ଡିରେକ୍ସନ ଚେଞ୍ଜ ହେଇଯିବ। ମାନେ ଭାବିନିଅ ମୋ ପାଖରେ ଗୋଟେ ଭେକ୍ଟର ଅଛି, ଇଏ ହେଲା ଭାବିନିଅ ମୋର ଏ ଭେକ୍ଟର। ଓକେ, ୟାକୁ ମୁଁ ଗୋଟେ ନେଗେଟିଭ ଭେକ୍ଟର ବୋଲି କେତେବେଳେ କହିବି? ଇଏ କେମିତି ଏମିତି ଡିରେକ୍ସନ ଯାଇଛି କି ନାହିଁ? ଯଦି ଇଏ ଏମିତି ଡିରେକ୍ସନ ଗଲା, ମାନେ ଅପୋଜିଟ ଡିରେକ୍ସନ ଯଦି ଗଲା, ତାହେଲେ ତାକୁ ଆମେ କ'ଣ କହିବା? ନେଗେଟିଭ ଅଫ ଏ ଭେକ୍ଟର ବୋଲି କହିବା। ମାନେ ଜଷ୍ଟ ତାର ଅଲ୍ଟା ଡିରେକ୍ସନ ହେଲା, ତାର ଅଲ୍ଟା ଡିରେକ୍ସନରେ ଯଦି ଯାଉଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ନେଗେଟିଭ ଭେକ୍ଟର କହିବା। କିନ୍ତୁ ଏଇ ଜାଗାରେ ୟାର ମାଗ୍ନିଟ୍ୟୁଡ ଯେତିକି ଥିବ, ୟାର ମାଗ୍ନିଟ୍ୟୁଡ ବି ସେମ୍ ଥିବ। ଏଟାକୁ ଆମେ ଲେଖିଦେଇଛି ଦେଖ, a vector is said to be negative vector if the direction of vector is opposite but magnitude remain same. ଯଦି magnitude same ଅଛି, ଖାଲି ଡିରେକ୍ସନ ଚେଞ୍ଜ ହେଇଯିବ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ନେଗେଟିଭ ଭେକ୍ଟର ବୋଲି କହିବା। ଏଣ୍ଡ ଲେଖିଦେବ ଏଠି ଡିନୋଟେଡ ବାय ଏ ଭେକ୍ଟର, ଖାଲି ମାଇନସ୍ ଗୋଟେ ଦିଆଯାଏ। ଓକେ, ତ ଆରାମସେ ଜାଣିଲ। ମାନେ ମୋର ଯଦି ଏଇଟା ଭେକ୍ଟର ହେଲା, ଇଏ ମନେକର ବି ଭେକ୍ଟର ବି ହେଇଯାଉ, ୟାର ଜଷ୍ଟ ଅପୋଜିଟରେ ଯଦି ଆଇଲା, ତାକୁ ଆମେ କ'ଣ କହିବା? Minus of a vector, sorry, b vector ବୋଲି କହିବା, ମାନେ ଜଷ୍ଟ ତାର ଅପୋଜିଟ୍ ଡିରେକ୍ସନ। ଓକେ, ତ ନୋଟ୍ କରିଦେବ, ବେଶୀ ହାର୍ଡ କିଛି ନାହିଁ। ଇଏ ହେଲା ନେଗେଟିଭ ଭେକ୍ଟର। ତାପରେ ଆମେ କ'ଣ କରିବା ଦେଖ, ରେସିପ୍ରୋକାଲ ଦେଖ, ଲେଖିଦେବ। ରେସିପ୍ରୋକାଲ ଭେକ୍ଟର। ରେସିପ୍ରୋକାଲ ମାନେ କ'ଣ ହୁଏ? ତାର ଅଲ୍ଟା ଭେକ୍ଟର ହେଲା। ଲେଖିଦେବ, ଦେଖିଦେବ, ରେସିପ୍ରୋକାଲ ଭେକ୍ଟର କ'ଣ ହେଇଯିବ ଆମର? ଦେଖିଦେବ, a vector is said to be reciprocal vector if magnitude is 1 by a vector ର magnitude। ମାନେ ଅଲ୍ଟାରେ, ଅଲ୍ଟା ମାନେ କ'ଣ? 1 ବାଇ କୁ ଆମେ କ'ଣ କହିବା? ଅଲ୍ଟା ବୋଲି କହୁଛୁ କି ନାହିଁ? ଯଦି ତାର ଅଲ୍ଟା ହେଲା, ମାନେ 1 ବାଇ ହେଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ରେସିପ୍ରୋକାଲ ଭେକ୍ଟର ବୋଲି କହିବା। But direction Remaining same. ହେଲା, ମାନେ ଏ ଭେକ୍ଟରକୁ ଆମେ କ'ଣ ବୋଲି କହିବା? ଗୋଟେ ରେସିପ୍ରୋକାଲ ଭେକ୍ଟର ବୋଲି କହିବା। କେତେବେଳେ କହିବା? ଯେତେବେଳେ ତାଙ୍କର ମ୍ୟାଗ୍ନିଟ୍ୟୁଡଟା କେତେ ହେଇଯିବ? 1 by a vector magnitude ହେଇଯିବ। ମାନେ ୟାର ଭେକ୍ଟର ଯାହା ବି ମ୍ୟାଗ୍ନିଟ୍ୟୁଡ ହେଇଯିବ, ତାର ଉଲ୍ଟା କେତେ ହେଇଯିବ? 1 by a vector magnitude ହେଇଯିବ। ଯଦି ଏମିତି ହେଉଛି ଏଣ୍ଡ ତାର ଯୋଉ ଡିରେକ୍ସନ ଅଛି ସେ ସେମ୍ ଥିବ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ରେସିପ୍ରୋକାଲ ଭେକ୍ଟର ବୋଲି କହିବା and denoted by a vector inverse. Inverse ମାନେ ତାର ଜଷ୍ଟ ଉଲ୍ଟା ହେଲା। ୟାର ମ୍ୟାଗ୍ନିଟ୍ୟୁଡଟା ଜଷ୍ଟ ଉଲ୍ଟା ହବ, ମାନେ 1 by a vector magnitude ହବ। ଯଦି ଏମିତି ହେଉଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଏ ଭେକ୍ଟର ମ୍ୟାଗ୍ନିଟ୍ୟୁଡ। ମାନେ ଏ ଭେକ୍ଟରକୁ ଆମେ କ'ଣ ବୋଲି କହିବା? ରେସିପ୍ରୋକାଲ ଭେକ୍ଟର ବୋଲି କହିବା। ବୁଝିହେଲା? କିଛି ପ୍ରୋବ୍ଲେମ ନାହିଁ। A vector is said to be reciprocal vector if magnitude is 1 by a vector ର magnitude ହେଇଯିବ, ମାନେ 1 by 1 by something ହେଇଯିବ, ବଟ୍ ଡିରେକ୍ସନ ରିମେନ୍ ସେମ୍। ମାତ୍ର ଡିରେକ୍ସନଟା କ'ଣ ଥିବ? ସେମ୍ ଥିବ। ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଆଉ ଗୋଟେ ରେସିପ୍ରୋକାଲ ଭେକ୍ଟର ବୋଲି କହିବା। ୟାକୁ ଆମେ କେମିତି ଡିନୋଟେଟ୍ କରୁଛୁ? ଏ ଭେକ୍ଟର ଇନଭର୍ସ। ଓକେ, ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ତମର ଯୋଉ ଭେକ୍ଟର ଅଛି, ଭେକ୍ଟର ନାଇକି ଏଡିସନ ଯାକ ଦେଖିବା। ଯେମିତି ପାରାଲେଲୋଗ୍ରାମ ମାନେ ଏଡିସନ ହେଲା, ଯୋଉଟା parallelogram law of vector addition ଗୋଟେ, ଆଉ ଗୋଟେ ହେଲା ତମର କ'ଣ ଟ୍ରାଇଙ୍ଗଲ ଲ ଭେକ୍ଟର ଏଡିସନ ଗୋଟେ। ଏଇ ଦୁଇଟା ଜିନିଷ ଆମେ ଦେଖିବା। ଓକେ, ନୋଟ୍ କରିଦିଅ ଏଟା ଟିକେ। ଦେଖିଦିଅ, ତମର ଦିଟା ହେଲା ଯୋଉ ଆମର ଏଡିସନ ଅଛି, ଏଡିସନ ଦିଟା ଅଛି, ଦେଖିଦିଅ। ମାନେ ଗୋଟେ ହେଲା parallelogram law of vector addition ଗୋଟେ ହେଲା, ଆଉ ଗୋଟେ ଅଛି triangle law vector addition. Okay, ତ ଏଇ ଏଡିସନ ଶିଖିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାଙ୍କର ସବଷ୍ଟ୍ରାକ୍ସନ ଦେଖିବା, ଆଉ ଗୋଟେ ସ୍କେଲାରକୁ ମଲ୍ଟିପ୍ଲାଏ କଲେ କ'ଣ ହବ ସେଇଟା ବି ଦେଖିବା। ହେଲା, କିଛି ପ୍ରୋବ୍ଲେମ ନାହିଁ। ଦେଖ, ଆମେ ଦିଟା ସବୁ ୟୁଜ୍ କରିବା ଲଙ୍ଗ କ୍ୱେଶ୍ଚିନ୍ ସଲ୍ଭ କରିବାରେ, ତ ତେଣୁକରି ଜମା ବି ଏପଟେ ସେପଟେ ହୁଅନି, କିଛି ହାର୍ଡ ନାହିଁ। ଆମେ ଏଠି ଦେଖୁଛୁ parallelogram law of vector addition. Parallelogram ମାନେ କ'ଣ ରେ? ଏଇଟା ହେଲା ଗୋଟେ ସମାନ୍ତରିକ ଚିତ୍ର, ଯୋଉଟା ଆମେ ଓଡ଼ିଆରେ କହୁଛୁ ସାମାନ୍ତରିକ ଚିତ୍ର ଯୋଉଟା, ସେଟାକୁ ଇଂଲିଶରେ ଆମେ କ'ଣ କହୁଛୁ? ପାରାଲେଲୋଗ୍ରାମ ବୋଲି କହୁଛୁ। ଓକେ, ମାନେ ଦେଖ, ଏଇ ଲ ଅନୁସାରେ କ'ଣ କରିବା? ଦେଖ, ଗୋଟେ ପାରାଲେଲୋଗ୍ରାମ ଆଙ୍କିଦେବା, ସାମାନ୍ତରିକ ଚିତ୍ର ଯୋଉଟା ଆମେ କହୁଛୁ ଓଡ଼ିଆରେ। ହେଲା, ଆମେ ଓଡ଼ିଆରେ ବି ଜାଣିବା, କିଛି ପ୍ରୋବ୍ଲେମ ନାହିଁ ଏମିତିରେ ବି। ଦେଖ, ଇଏ ହେଲା ପାରାଲେଲୋଗ୍ରାମ, ମାନେ ୟାର ଅପୋଜିଟ୍ ଦିଟା ସେମ୍ ହେବା ଦରକାର, ଆଉ ଏ ଦିଟା ପାରାଲାଲ, ଇଏ ଦିଟା ପାରାଲାଲରେ ଚାଲିଥିବା ଦରକାର। ତ ତାକୁ ଆମେ କ'ଣ ବୋଲି କହୁଛୁ? ପାରାଲେଲୋଗ୍ରାମ। ହେଲା, କିନ୍ତୁ ଆମେ ଭେକ୍ଟର ଆକାରରେ ପଢୁଛୁ, ତ ତେଣୁକରି ଏଇଟାକୁ ଆମେ କ'ଣ କହୁଛୁ? Parallelogram law of vector addition ବୋଲି କହୁଛୁ। ଓକେ, ଦେନ୍ ଦେଖ, ଆମେ କ'ଣ କରିବା ଏଠି ତମର ଏଇଠି ସେ କ'ଣ କହିଲା? If ଏଇ ଲ କ'ଣ, ଏଇ ଯୋଉ ଆମର ଏଡିସନ ଲ କ'ଣ କହୁଛି ଦେଖିଦିଅ। If two vectors a vectors and b vectors are represented in magnitude and direction by the two adjacent side. Adjacent side ମାନେ କ'ଣ ରେ? ଲାଗା ଲାଗି ଯୋଉଟା ରୁହନ୍ତି, ସେମାନଙ୍କୁ adjacent ବୋଲି କୁହାଯାଉଛି। ମାନେ ଆମ ପାଖରେ ଦିଟା ଭେକ୍ଟର ଅଛି, ଗୋଟେ a vector ଆଉ ଗୋଟେ କ'ଣ b vector. ଆଉ ସେମାନେ କେମିତି ରିପ୍ରେଜେଣ୍ଟ ହେଇଛନ୍ତି? With magnitude and direction. ତାଙ୍କ ପାଖରେ ମାଗ୍ନିଟ୍ୟୁଡ ବି ଅଛି ଏଣ୍ଡ କ'ଣ ଡିରେକ୍ସନ ବି ଅଛି। ହେଲା, ସପୋଜ ମନେକର ଦେଖ, ମୁଁ ଏଇ ଯୋଉ ଭେକ୍ଟର ଅଛି, ମୁଁ ତାର ଡିରେକ୍ସନ ଦେଇଦେଲି ଏମିତି, ଏଇ ଭେକ୍ଟର ଡିରେକ୍ସନ ଦେଲି ମୁଁ ଏମିତି, ଆଉ ଏଇ ଭେକ୍ଟରକୁ ମୁଁ ନାଁ ଦେଇଦେଲି ଏ ଭେକ୍ଟର, ଦେନ୍ ଏଇ ଭେକ୍ଟରକୁ ମୁଁ ନାଁ ଦେଇଦେଲି କ'ଣ ବି ଭେକ୍ଟର। ଓକେ, ଏବେ ଦେଖ, ଆଉ ଗୋଟେ ସେ କ'ଣ କହୁଛି, ନେମିଂ ବି କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ହେଲା ଏ ବି ସି ଆଣ୍ଡ କ'ଣ ଡି। ଓକେ, ତାପରେ ଦେଖ ଆଗକୁ କ'ଣ କହୁଛି ସେ। ଏଇଟା ଆମର କ'ଣ ଦିଟା ଆଡଜସେଣ୍ଟ ସାଇଡ୍ ହେଲା, ଆଉ ଇଏ ଭେକ୍ଟର ଏ, ୟାର ଯୋଉ ଡିରେକ୍ସନ ଦେଖିବା, ସି ରୁ କୁଆଡ଼େ ଯାଇଛି? ଏ କୁ ଯାଇଛି। ଆଉ ବି ଭେକ୍ଟର ଡିରେକ୍ସନ କୁଆଡ଼େ ଯାଇଛି? ସି ରୁ ଡି କୁ ଯାଉଛି। According to parallelogram law of vector addition କ'ଣ କହୁଛି ସେ? ଯଦି ଏମିତି ହେଲା, then their sum of C ହେଲା। ଆଉ ଏଇଠି କ'ଣ ହେଲା? ଯୋଉ ସି ଗୋଟେ ଭେକ୍ଟର ଆଇବ, ଇଏ କାହାର ସମ୍ ହବ? ଇଏ a vector and b vector ର ସମ୍ ହବ। ଓକେ, ମୁଁ ଏମିତି କିଛି ମିଷ୍ଟେକ୍ କରିନି ତ? By two adjacent sides of parallelogram, then their sum, ମାନେ ଏମାନଙ୍କର ସମ୍, ଦେର୍ ମାନେ କାହାର? ଏ ଭେକ୍ଟର ଆଉ ବି ଭେକ୍ଟର ସମ୍ ଟା କିଏ ହବ? ସି ଭେକ୍ଟର ହବ। Is presented by the diagonal of କ'ଣ? Diagonal of the parallelogram. ହେଲା, ଏଠି ମୁଁ ଲେଖିଦେନି, ଏଠି ତମେ ଲେଖିପାରିବ କ'ଣ? ପାରାଲେଲୋ ହେଲା, ମାନେ ଧ୍ୟାନ ଦିଅ, ଏଇ ଲ ଆମକୁ କ'ଣ କହୁଛି? ଯଦି A vector and B vector ଯଦି ଦିଟା ଆଡଜସେଣ୍ଟ ଭେକ୍ଟର ହୁଅନ୍ତି, ତାହେଲେ ଗୋଟେ ବି ଭେକ୍ଟର ଆସିବ। ସେଇ ବି ଭେକ୍ଟର କ'ଣ ହବ? ଏ ଦି ଜଣଙ୍କର ସମ୍ ହବ। ସମ୍ ମାନେ କ'ଣ? ଯୋଗଫଳ। ଓକେ, ଆଉ ସେଇଟା କ'ଣ ହବ? ସେଇଟା ଗୋଟେ ଡାଇଗୋନାଲ ହବ। ମାନେ ସେ କହିଲା ଦେଖ, if two vectors a vectors and b vectors are represented in magnitude and direction by the two adjacent side of parallelogram. ଯଦି a vector ଆଉ b vector ଦି ଜଣଙ୍କର ମାଗ୍ନିଟ୍ୟୁଡ ଅଛି, ଡିରେକ୍ସନ ଅଛି ଏଣ୍ଡ ଯଦି ସେମାନେ ଆଡଜସେଣ୍ଟ ହୁଅନ୍ତି, ଆଡଜସେଣ୍ଟ ସାଇଡ୍ ହୁଅନ୍ତି, ତାହେଲେ then their sum, a vector and b vector sum କିଏ ହବ? C is represented by the diagonal of the parallelogram. ୟାକୁ a vector ଆଉ b vector କ'ଣ ପାରାଲେଲୋଗ୍ରାମ କରିବା, ପାରାଲେଲୋଗ୍ରାମର କ'ଣ ଡାଇଗୋନାଲ କରିବା। ଡାଇଗୋନାଲ ମାନେ କ'ଣ? ଆମେ ଓଡ଼ିଆରେ କର୍ଣ୍ଣ ବୋଲି କହୁଛୁ, ହେଲା। ତ ୟାର ଦିଟା କର୍ଣ୍ଣ ଅଛି। ଗୋଟେ ହେଲା A to D ଗୋଟେ କର୍ଣ୍ଣ ହେଇପାରେ, ଯୋଉଟା ଡାଇଗୋନାଲ କହୁଛୁ, ଏଣ୍ଡ C to B ଗୋଟେ କର୍ଣ୍ଣ ହେଇପାରେ, ଯୋଉଟା ଆମେ ଡାଇଗୋନାଲ ବୋଲି କହୁଛୁ। କିନ୍ତୁ ଇଏ ଆଉ ଗୋଟେ କଣ୍ଡିସନ ଦେଲା, which is co-initial with given vector. ମାନେ ଆମର ଯୋଉ ଦିଟା ଭେକ୍ଟର ଅଛି, a vector and b vector ସହିତ ଇନିସିଆଲ ହେବା ଦରକାର। କୋ ଇନିସିଆଲ ମାନେ କ'ଣ? ମୁଁ କହିଛି, ଯାହାର ଷ୍ଟାର୍ଟିଂ ପଏଣ୍ଟ ଗୋଟେ ଥିବ, ଏଣ୍ଡ ପଏଣ୍ଟ ଅଲଗା ଅଲଗା ଥିବ, ତାକୁ କ'ଣ ବୋଲି କୁହାଯାଏ? କୋ ଇନିସିଆଲ ଭେକ୍ଟର୍ସ ବୋଲି କୁହାଯାଏ। କିନ୍ତୁ ଆମେ ଡାଇଗୋନାଲ ଯଦି ଏ କୁ ଡି ନେବା, ଇଏ ବି ଡାଇଗୋନାଲ ହେଇପାରେ ଆଉ ସି କୁ ବି ବି ଡାଇଗୋନାଲ ହେଇପାରେ। କିନ୍ତୁ ଆମେ ଏଡି ନେବା କି ନାହିଁ? ଯଦି ଏଡି ନେବା, କ'ଣ ପାଇଁ ହବନି? କାରଣ ସେ କୋ ଇନିସିଆଲ ହବ ନାହିଁ। କାହା ସହିତ? ଏ ଭେକ୍ଟର ବି ଭେକ୍ଟର ସହିତ। ସେ କହିଛି ଯେ କୋ ଇନିସିଆଲ ହେବା ଦରକାର। କୋ ଇନିସିଆଲ କହିଲେ କ'ଣ ରେ? ଏଇଠି ଷ୍ଟାର୍ଟ ହେବା ଦରକାର, ଯାଇଥିବା ଦରକାର ଏମିତି। କୋ ଇନିସିଆଲ ମାନେ ଏଇଠୁ ଷ୍ଟାର୍ଟ, ଇଆଡ଼େ ଯାଇଛି। ଇଏ କି ଭେକ୍ଟର ହବ? ଇଏ ହବ ଆମର କ'ଣ? C vector. ଆଉ ୟାର ଭ୍ୟାଲୁ କେତେ ହବ? ସମ୍ ଅଫ ଗିଭେନ୍ ଭେକ୍ଟର କିଏ? A vector and b vector. Okay, ଏଇଟା ଏକା ଆମକୁ କହୁଛି, ଆଉ କିଛି ନାହିଁ। ତମେ ବଡ଼ କଥା କିଛି ଭାବ ନାହିଁ, ହେଲା। ପାରାଲେଲୋଗ୍ରାମର ମେନ୍ ଉଦ୍ଦେଶ୍ୟ କ'ଣ? ଯଦି ଆଡଜସେଣ୍ଟ ଭେକ୍ଟର ଗୁଡ଼ାକ ଅଛନ୍ତି, ତାଙ୍କର ମାଗ୍ନିଟ୍ୟୁଡ ଦିଆ ହେଇଛି, ତାହେଲେ ଯୋଉ ସି ଗୋଟେ ଭେକ୍ଟର ଆସିବ, ସେ ଡାଇଗୋନାଲ ହବ। କାହାର ଡାଇଗୋନାଲ ହବ? ପାରାଲେଲୋଗ୍ରାମର ଡାଇଗୋନାଲ ହବ। ଆଉ ସେ କାହା ସହିତ ଇକ୍ୱାଲ ହବ? Sum of given two vectors. Okay, always ହେଲା। ଆଉ ତମେ ଜାଣିଛ, ଯଦି ଇଏ ଯଦି ଅଛି ଏ ଭେକ୍ଟର, ତାର ଅପୋଜିଟ ବି କ'ଣ ହେଇଯିବ? ସେ ବି ଏ ଭେକ୍ଟର ହିଁ ହେଇଯିବ। ଆଉ ଡିରେକ୍ସନ ବି ସେମ୍ ରହିବା ଦରକାର, କାରଣ ଇଏ ତ ଏମିତି ଯାଇଛି, ତ ଇଏ ବି ସେମିତି ଯିବାକୁ ପଡ଼ିବ। କାରଣ ଦୁଇଟା ଭେକ୍ଟର କେତେବେଳେ ଇକ୍ୱାଲ ହେବେ? ଯେତେବେଳେ ଡିରେକ୍ସନ ସେମ୍ ଥିବ ଆଣ୍ଡ ମାଗ୍ନିଟ୍ୟୁଡ ବି ସେମ୍ ଥିବ। ଓକେ, ଆମେ ଜାଣିଛୁ ଏ ଦୁଇ ଜଣଙ୍କର ଲମ୍ବ ତ ସେମ୍ ରହିବ, ଡିରେକ୍ସନ ବି ସେମ୍ ରହିବ। ଠିକ୍ ସେମିତି ଉପର ବାଲା କ'ଣ ହେଇଯିବ? ଇଏ ହେଇଯିବ ବି ଭେକ୍ଟର। ଓକେ, ବୁଝିହେଲା ମୁଁ କ'ଣ କହିଲି? ମାନେ ଏଇ ଲର ମେନ୍ ଜିନିଷ ହେଲା ଏଇଟା। ମାନେ ଯଦି ଗୋଟେ ପାରାଲେଲୋଗ୍ରାମରେ ଦୁଇଟା ଆଡଜସେଣ୍ଟ ଭେକ୍ଟର ଦେଇଥିବ ଏଣ୍ଡ ଡିରେକ୍ସନ ଦେଇଥିବ, ତାହେଲେ ସି ଭେକ୍ଟର ଗୋଟେ ଆସିବ। ସେ କେତେ ହବ? ଦୁଇଟା ଭେକ୍ଟରର ସମ୍ ହବ। ଆଉ ଏ ମାନେ କୋ ଇନିସିଆଲ ହେଇଥିବେ, C vector, A vector, B vector co initial. ତମେ ଏ ଡାଇଗୋନାଲ ନେବ ନାହିଁ। ଯଦି ଏ ଡାଇଗୋନାଲ ନେବ, ତାହେଲେ ମାନେ ଏ ମାନେ ତିନି ଜଣ କ'ଣ ହେଇପାରେନି? କୋ ଇନିସିଆଲ ହେବେନି, ହେଲା। ତମେ ନେଇପାରିବ, ଏ ଡାଇଗୋନାଲ ବି ହେଇପାରେ, ସେ ସେମ୍ ହିଁ, କାରଣ ଆମେ ଜାଣିଛୁ ପାରାଲେଲୋଗ୍ରାମରେ ଏମିତି ଏ ଡାଇଗୋନାଲ, ଏ ଡାଇଗୋନାଲ ସେମ୍ ହେଲା। ହେଲା ଆମର ସି ଗୋଟେ ଭେକ୍ଟର ଆଇଲା। ଓକେ, ଇଏ ହିଁ ଆମର। ତମେ ଏଠି କହିପାରିବ ଆକର୍ଡିଂ ଟୁ କ'ଣ ପାରାଲେଲୋଗ୍ରାମ। ବେଶୀ ହାର୍ଡ ନାହିଁ, ବୁଝ। Parallelogram law of vector addition, C vector is equal to କ'ଣ ହେଇଯିବ? A vector plus B vector. Okay, ତ ଇଏ ଥିଲା ତମର କ'ଣ? Just parallelogram law of vector addition. ଏଇ ଜିନିଷ ମନେ ରଖ। ଦେଖ, ମୁଁ ତମକୁ ନାଇକି ବୋଝ ଦେବା ପାଇଁ ଆସିନି, କ୍ଲିୟର କରିବା ପାଇଁ ଆସିଛି। କୁଲ ମାଇଣ୍ଡରେ ଚିନ୍ତା କର। ଦୁଇଟା ଭେକ୍ଟର ସମ୍ ସବୁବେଳେ କ'ଣ? ସି ଭେକ୍ଟର ହବ, କର୍ଣ୍ଣ ହବ, ଡାଇଗୋନାଲ ହବ। ଓକେ, ତ ଏଇ ହିଁ ମେନ୍ ଜିନିଷ। ମୁଁ ଏଇଟା ଲିଭେଇ ଦଉଛି, ଦେଖ, ଲିଭା ହଉଛି ଏବେ। ଆଉ ଦେଖ, ଏଇଟା କ'ଣ କହୁଛି ଦେଖିଦିଅ। ଏଇଠି କ'ଣ କହିଲେ ଦେଖ। ସେକେଣ୍ଡ ହେଲା triangle law vector addition. Triangle law vector addition ମାନେ କ'ଣ? ଗୋଟେ ଟ୍ରାଇଏଙ୍ଗେଲ ହେଇଥିବ। ଏଇଟା ପାରାଲେଲୋଗ୍ରାମ ହେଇଥିଲା, ପାରାଲେଲୋଗ୍ରାମ, ପାରାଲେଲୋଗ୍ରାମ, ତେଣୁକରି ଏଟାକୁ କୁହାହଉଥିଲା parallelogram law of vector addition କୁହାହଉଛି। ଠିକ୍ ସେମିତି ଏଇଟା ଯଦି ତମେ ଦେଖିବ, ଏଇଠି କ'ଣ ଲେଖାଯାଇଛି? ଟ୍ରାଇଏଙ୍ଗେଲ ଲ ଭେକ୍ଟର ଏଡିସନ। ମାନେ ଆମର ଯୋଉ ଏବେ ଏଡିସନ ହବ, କ'ଣ ହବ? ଟ୍ରାଇଏଙ୍ଗେଲ ଆକାରରେ ହବ, ଟ୍ରାଇଏଙ୍ଗେଲ।
କ'ଣ କହିଲେ ଦେଖ, let A vector, B vector, C vectors are arranged in a triangle. ମାନେ ଦେଖ, ମୋ ପାଖରେ ଗୋଟେ ଅଛି, ଭାବ ଟ୍ରାଇଆଙ୍ଗଲ ଗୋଟେ ମୁଁ ଆଙ୍କୁଛି, ହେଲା। ଇଏ ଗୋଟେ ଟ୍ରାଇଆଙ୍ଗଲ ହେଲା। ମନେକର ମୁଁ ୟାର ନାଁ ହେଲେ ଦେଇଦେଉଛି। ଦେଖ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା କ'ଣ? ସି। ସେ କ'ଣ କହିଲା ଦେଖ, first A vector, B vector ନାଁ ଦେଇଦେଲୁ। ମନେକର ମୁଁ ଏ ଟାକୁ ନେଲି ଏ ଭେକ୍ଟର, ଏଟାକୁ ନେଲି ବି ଭେକ୍ଟର, ହେଲା। ବହୁତ ଡିଜିଟାଲ ଅକ୍ଷର ହେଉଛି ମୋର। ଏখানে ଆଇଲେ ଇଏ ହେଲା ଆମର କ'ଣ? ବି ଭେକ୍ଟର। ଇଏ ହେଲା ଆମର କ'ଣ? C vector. Okay, ତ କ'ଣ କହିଲା? Let A, B, C vectors are arranged in a triangle and A vector, B vector are same direction, ହେଲା। Are same, ମୁଁ ଲେଖିଦେଇନି, A vector, B vector are same direction ଲେଖିବ, ହେଲା। ଡିରେକ୍ସନ ଲେଖିବ, ଏଠି ବେଟର ହବ। ଏଠି କ'ଣ ସେମ୍ ଡିରେକ୍ସନ ଲେଖିବ। ଭେକ୍ଟର ଜାଗାରେ କ'ଣ ଲେଖିବ? ସେମ୍ ଡିରେକ୍ସନ, ହେଲା। ମାନେ ମୁଁ କ'ଣ କହୁଛି, ଏ ଭେକ୍ଟର ଆଉ ବି ଭେକ୍ଟର ସେମ୍ ଡିରେକ୍ସନ ଅଛି। ମାନେ ଦେଖ, ଇଏ ଯଦି ଇଆଡ଼େ ଆଇଲା, ଇଏ ବି କ'ଣ ଇଆଡ଼େ ଯିବ, କାରଣ ଏଟା ଏମିତି ଯାଇକି ଏମିତି ସେମ୍ ଡିରେକ୍ସନ ଯାଇଛି, ହେଲା। ଇଏ କେମିତି ଯାଇଛି? ଏମିତି ଗଲା, ଇଏ ଏମିତି ଯାଇଛି, ମାନେ ସେମ୍ ଡିରେକ୍ସନ ଯାଇଛି, ବୁଝିହେଲା? ମାନେ ଇଏ ଏମିତି ଗଲା ତଳକୁ, ଇଏ ବି ଏ ସେ ସାଙ୍ଗେ, ମାନେ ଅପୋଜିଟ୍ ଏମାନେ ଦିଅ ଯାଉନାହାନ୍ତି। ମାନେ ମୁଁ ଯଦି ଏଇଠି ଷ୍ଟାର୍ଟ କଲି, ମୁଁ ଏମିତି ଯାଉଛି, ତାମାନେ ଏ ଭେକ୍ଟର, ବି ଭେକ୍ଟର କ'ଣ ଅଛନ୍ତି? ସେମ୍ ଅଛନ୍ତି। ତାପରେ and C vectors is opposite. ଆଉ ସି ଭେକ୍ଟରଟା କ'ଣ ଅପୋଜିଟ୍ ଅଛି, ଏମିତି ଆଉଛି, ହେଲା। ଅପୋଜିଟ୍ ମାନେ କ'ଣ? ଦେଖ, ଇଏ ଏମିତି ଆଇଲା, ଏମିତି ଆଇଲା, ଇଏ ଏମିତି ଯିବା କଥା, କିନ୍ତୁ ଇଏ କ'ଣ କରୁଛି? ଇଏ ଅପୋଜିଟ୍ ଆଉଛି। କାହାର ଅପୋଜିଟ୍ରେ? ଏ ଦି ଜଣଙ୍କର ଅପୋଜିଟ୍ରେ ଆଉଛି। ଯଦି ଅପୋଜିଟ୍ରେ ଆଇଲା, ତାହେଲେ ସେଠି ଟ୍ରାଇଆଙ୍ଗଲ ଲ ପଡ଼ିବ। By triangle law of vector addition law, the sum of A vector and B vector is equal to C vector. Okay, ଯଦି ଗୋଟେ ଭେକ୍ଟରଟା ଏମିତି ଆସୁଛି, ଏମିତି ସେମ୍ ଡିରେକ୍ସନରେ ଯାଉଛନ୍ତି ଦି ଜଣ, କିନ୍ତୁ ଗୋଟେ ଭେକ୍ଟରଟା ଯଦି ଅପୋଜିଟ୍ ଲାଇନରେ ଆସୁଛି, ତାହେଲେ ଯେଉଁମାନେ ସେମ୍ ଡିରେକ୍ସନ ଯାଉଛନ୍ତି ସେମାନଙ୍କୁ ଦି ଜଣଙ୍କୁ ମିଶେଇଲେ ଅପୋଜିଟ୍ ଗୋଟେ ଭେକ୍ଟର ଆଇବ। ମାନେ ସେ କ'ଣ କହୁଛି ଦେଖ, ମୋ ପାଖରେ ଏବେ ଯଦି ମୁଁ ଏ ଭେକ୍ଟର ପ୍ଲସ୍ ଯଦି ମୁଁ ବି ଭେକ୍ଟର କରିଦେବି, ତାହେଲେ କି ଆସିବ? ସି ଭେକ୍ଟର ଆଇବ। କ'ଣ ପାଇଁ? କାରଣ A vector and B vector are same direction, but our C vector is କ'ଣ? Opposite direction. So always A vector plus B vector is equal to C vector. Okay, remember, ମନେ ପକା, ଏଟା କିଛି ପ୍ରୋବ୍ଲେମ ନାହିଁ, ହେଲା। ବହୁତ ଇଜିର, ଆଶା କରୁଛି ବୁଝି ସାରିଲ, ହେଲା, କିଛି ପ୍ରୋବ୍ଲେମ ନାହିଁ। ନୋଟ୍ କରିଦିଅ ଟିକେ, କୋଉଠି ଅବୁଝା ରହିଲା ମୋତେ କମେଣ୍ଟ କରିକି ଜଣେଇବ, ହେଲା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୋତେ ଲାଗୁଛି କାହାକୁ ଅବୁଝା ରହିବ ନାହିଁ। କ'ଣ ପ୍ରୋବ୍ଲେମ ଅଛି କୁହ? କିଛି ପ୍ରୋବ୍ଲେମ ନାହିଁ। ଏଇଠି ଖାଲି ଜଷ୍ଟ ଖାଲି ମୁଁ ମିଷ୍ଟେକ୍ କରିଦେଇଥିଲି। କ'ଣ? ଏଠି ଭେକ୍ଟର ବଦଳରେ କ'ଣ ଲେଖିବ? ଡିରେକ୍ସନ ଲେଖିବ, ବେଟର ହବ। ଓକେ, ବେଳେ ବେଳେ ଭୁଲ ହୁଏ ରେ, କ'ଣ କରିବା, ମଣିଷ ମାତ୍ରକେ ଭୁଲ ହୁଏ। ଆଉ A vector, B vector, C vector, ଏମାନେ ହେଲା ଭେକ୍ଟର। ମାନେ ଏମାନେ କେମିତି ଅଛନ୍ତି? ଗୋଟେ ଟ୍ରାଇଆଙ୍ଗଲରେ ଅଛନ୍ତି। ଆଉ ଯୋଉ ଆମର ଏ ଭେକ୍ଟର, ବି ଭେକ୍ଟର ହେଲା ସେମ୍ ଡିରେକ୍ସନ। ମାନେ ସେମ୍ ଡିରେକ୍ସନ ମାନେ ବୁଝ, ଇଏ ଏମିତି ଆଇଲା, ସେ ସେମିତି ଯାଉଛି, ମାନେ ସେମ୍ ଡିରେକ୍ସନ ଏଟା ହେଲା, ସେମ୍ ସେମ୍, ଏମାନେ ଅପୋଜିଟ୍ ନାହିଁ। ଏମିତି କଣ୍ଟିନ୍ୟୁ ଆମେ ଯଦି ଏଇଠୁ ଷ୍ଟାର୍ଟ କରିବା, ଆରାମସେ ଯାଇପାରିବା। ଇଏ ହେଲା ସେମ୍, କିନ୍ତୁ ଆମେ ଏଇଠି ଇଆଡ଼େ ଯାଇପାରିବାନି, କାହିଁକି ନା ଇଏ ଅପୋଜିଟ୍ ଡିରେକ୍ସନରେ ଅଛି। ଅପୋଜିଟ୍ ମିନ୍ସ ଇଏ ତଳକୁ ଆଇଛି। ଓକେ, ଆମେ ଦେଖୁଛୁ ଏମାନେ ଦି ଜଣ ସେମ୍ ଅଛନ୍ତି, ଇଏ ଅପୋଜିଟ୍ ଅଛନ୍ତି। ତେଣୁକରି ଆମେ କ'ଣ କରିବା? ଦୁଇଟା ଭେକ୍ଟରକୁ ମିଶେଇଲେ ଥାର୍ଡ ନମ୍ବର ଭେକ୍ଟରଟା ତା ସହ ଧାଇଁ ଧାଇଁ ଆସିବ। Okay, so it is our କ'ଣ? Triangle of vector addition. Okay, note କରିଦିଅ, କିଛି ପ୍ରୋବ୍ଲେମ ନାହିଁ। କାହାକୁ ଯଦି ଅବୁଝା ରହିଲା, ଦେନ୍ ଆଉ ଥରେ କମେଣ୍ଟ କରିଦିଅ, କିଛି ପ୍ରୋବ୍ଲେମ ନାହିଁ। I am always free. Okay, ତ ଦେଖ, ନୋଟ୍ କରିଦିଅ। ଆମେ କିଛି ତାଙ୍କର ଯୋଉଟା ଆମେ କହୁଛୁ କିଛି ଯେମିତି କ'ଣ କହୁଛୁ ସେଟା ପ୍ରପର୍ଟି ଯାକ ହେଲା, ପ୍ରପର୍ଟି ଯାକ କିଛି ଦେଖିବା। ଏଡିସନ ପ୍ରପର୍ଟିଜ ମାନେ ଯେମିତି ଏଡିସନରେ ଆସୁଛି, ମାନେ ତମର କମ୍ୟୁଟେଟିଭ ଲ, ଏସୋସିଏଟିଭ ଲ, ଏଇଟା ଯାକ ସବୁ ହେଲା।
ଦେଖିଦିଅ, ହେଲା, ପ୍ରପର୍ଟି ଯାକ। ହଁ, is of addition. Addition ମାନେ କୋଉ ଏଡିସନ ରେ? ଭେକ୍ଟର ଏଡିସନ ହେଲା। ତମେ ଆଉ ଏ ଏଡିସନ ଭାବନି, ହେଲା। ତ ଫାର୍ଷ୍ଟ ହେଲା ତମର କମ୍ୟୁଟେଟିଭ। କମ୍ୟୁଟେଟିଭ ମାନେ କ'ଣ? ଯୋଉଟା କ୍ରମ ବିନିମୟ ବୋଲି ଆମେ କହୁଛୁ। ଓକେ, ଇଏ ହେଲା ଫାର୍ଷ୍ଟଟା। ମାନେ ମୁଁ କହୁଛି, ଯଦି ତମେ ଏ ଭେକ୍ଟର ସହିତ ପ୍ଲସ୍ କରିବ କାହାକୁ? ବି ଭେକ୍ଟରକୁ, ସେମ୍ ଆସିବ। ଯଦି ବି ଭେକ୍ଟରକୁ ପ୍ଲସ୍ କରିବ କାହା ସହିତ? ଏ ଭେକ୍ଟର ସହିତ, ଅଲୱେଜ ହେଲା କମ୍ୟୁଟେଟିଭ ଲକୁ ସାଟିସ୍ଫାଇ କରିବ କିଏ? ଏଡିସନଟା। ଓକେ, ଦେନ୍ ଆମେ ସେକେଣ୍ଡରେ କହିପାରିବା ଏସୋସିଏଟିଭ ଲ। ଏସୋସିଏଟିଭ ଲ ଇଏ କ'ଣ କହୁଛି ଦେଖ। ଆମେ A vector plus B vector କଲୁ, ତାପରେ ପରେ କାହାକୁ ମିଶେଇଲୁ? ସି ଭେକ୍ଟରକୁ ମିଶେଇଲୁ। ଇଏ ଇକ୍ୱାଲ ହବ କାହା ସହିତ? A vector plus B vector plus C vector। ମାନେ ଏବେ କାହାକୁ ଫାଷ୍ଟ ମିଶେଇବା? ବିସି କୁ ଫାଷ୍ଟ ମିଶେଇବା। ମାନେ କ୍ରମ ବିନିମୟ, ସରି, ହଁ, ଇଏ ଆମର କ'ଣ? ସହଯୋଗୀ ନିୟମ, ଯୋଉଟା ଆମେ ଏସୋସିଏଟିଭ ଲ ବୋଲି କହୁଛୁ। ମାନେ first A vector B vector ମିଶେଇବା, ପରେ ସି ଭେକ୍ଟରକୁ ମିଶେଇବା, ଯାହା ଆସିବ। ଆଉ ବି ସି କୁ ଫାଷ୍ଟ ମିଶେଇବା, ପରେ ଏ କୁ ମିଶେଇଲେ ବି ସେମ୍ ହିଁ ଆସିବ। ଓକେ, ତ ଇଏ ହେଲା ଆମର କ'ଣ? ଏସୋସିଏଟିଭ ଲ ହେଲା। ଏ ଦୁଇଟା ଲ ସାଟିସ୍ଫାଏ କରୁଛି। ଦେନ୍ ଆମେ କହିପାରିବା ତମର କ'ଣ 3 ନମ୍ବର additive identity. Okay, identity, additive identity ମାନେ ଏମିତି ଗୋଟେ ଭେକ୍ଟର ରହିବ ଯାହାକୁ ଆଉ ଜଣଙ୍କ ସହିତ ମିଶେଇଲେ ସେ ନିଜେ ହିଁ ଆସିବ। ମାନେ ମୁଁ କହୁଛି ରେ, ତମେ ଯେମିତି ମନେକର 2 ସହିତ କାହାକୁ ମିଶେଇବ, ସେ 2 ଆକା ଆସିବ। କୁହ, ତମେ କହିବ ସାର୍ 0, ଯଦି ଆମେ 2 ସହିତ 0 ମିଶେଇବା, 2 ଆକା ଆସିବ। ତା ମାନେ ଏ 2ର ଏଡିଟେଟିଭ ଆଇଡେଣ୍ଟିଟି କିଏ ହେଇଗଲା? 0 ହେଇଗଲା। ଓକେ, ତ 0 ହେଲା ଆଇଡେଣ୍ଟିଟି କାହାର? ଏଇ ଏଡିସନ ହେଲା। 0 ସହିତ ଆମେ ଯାହାକୁ ମିଶେଇଲେ ସେ ନିଜେ ଆସୁଛି କି ନାହିଁ? ତ ତେଣୁକରି 0 କ'ଣ ହେଇଗଲା? ଏଡିଟେଟିଭ ହେଇଗଲା, ଏଡିଟେଟିଭ ଆଇଡେଣ୍ଟିଟି ହେଇଗଲା। କିଏ? 0ଟା। ଓକେ, ତ ଧ୍ୟାନ ଦିଅ, ତମେ ଏଠି କହିପାରିବ ଏ ଭେକ୍ଟର ସହିତ ଯଦି ଆମେ 0 ଭେକ୍ଟରକୁ ମିଶେଇବା, ତାହେଲେ ସବୁବେଳେ କ'ଣ ଆସୁଛି? ଏ ଭେକ୍ଟର ଆସୁଛି। ତା ମାନେ 0 ଭେକ୍ଟର ଏକ୍ଜିଷ୍ଟ କରୁଛି କି ନାହିଁ? ତ ଆମେ କ'ଣ କହିବା ଏଠି? 0 vector is called additive ନହେଲେ additive identity। ୟାକୁ କ'ଣ ବୋଲି କୁହାଯାଏ? Additive identity. Okay, ସମସ୍ତେ ଜାଣିପାରିବ, କିଛି ପ୍ରୋବ୍ଲେମ ନାହିଁ। ଆମେ ଯେକୌଣସି ଭେକ୍ଟର ସହିତ ଯଦି 0 ଭେକ୍ଟରକୁ ମିଶେଇବା, ତାହେଲେ ସବୁବେଳେ ସେ ନିଜେ ଆକା ଆସିବ, ମାନେ ଏ ଭେକ୍ଟର ହିଁ ଆସିବ। ତ ଏଇଠି ଆମେ କ'ଣ କହୁଛୁ? ଜିରୋକୁ ନେଇକି ଆମେ ଏଡିଟେଟିଭ ଆଇଡେଣ୍ଟିଟି ବୋଲି କହୁଛୁ। ଓକେ, ବୁଝା ପଡ଼ିଲା? ଯଦି ଆମେ ଦୁଇଟା ଭେକ୍ଟରକୁ ଯଦି ଓଲଟା କରି ମିଶେଇବା, ସେମ୍ ହିଁ ଆସିବ। ଯଦି ଆମେ ବାଣ୍ଟା ବାଣ୍ଟି କରିକି ଯଦି ମିଶେଇବା ମାନେ, ତାହେଲେ ବି ସେମ୍ ହିଁ ଆସିବ। ଯଦି ଆମେ ତାଙ୍କର ଆଇଡେଣ୍ଟିଟି କାଢ଼ିବା, ତାହେଲେ ବି ଏକ୍ଜିଷ୍ଟ କରୁଛି। ଏଠି ଜିରୋଟା ଏକ୍ଜିଷ୍ଟ କରୁଛି। ଆମେ ଜାଣିଛୁ zero vector is a vector, ଯୋଉଟା ନୁଲ୍ ଭେକ୍ଟର କହୁଛୁ, ହେଲା। ଆଉ ୟାର କୌଣସି ପାର୍ଟିକୁଲାର ଡିରେକ୍ସନ ନାହିଁ। ଓକେ, ତାପରେ 4 ନମ୍ବର ଦେଖିଦିଅ, ଯୋଉଟା ହେଲା ଏଡିଟିଭ ଇନଭର୍ସ। ଏଡିଟିଭ ଇନଭର୍ସ କାହାକୁ କୁହାଯାଏ? ଏଡିଟିଭ ଇନଭର୍ସ ବୋଲେ ଏମିତି ମିନିଂ ହେଲା। ମାନେ ଦେଖ, ମୁଁ 2 ସହିତ କାହାକୁ ମିଶେଇବି, କିଏ ଆସିବ ଏଠି? ଆଇଡେଣ୍ଟିଟି ଆସିବ। ଆଇଡେଣ୍ଟିଟି ବୋଲେ କିଏ ଏଠି? ସରି, ମୁଁ ତ ମିଶେଇ ଦେଲିଣି। ମୁଁ କହୁଛି 2 ସହିତ କାହାକୁ ମିଶେଇବି, ଏ ଆଇଡେଣ୍ଟିଟି ଆସିବ, ମାନେ 0 ଆସିବ। କୁହ, କାହାକୁ ମିଶେଇଲେ? ତମେ କହିବ -2କୁ, ହେଲା। ତା ମାନେ ଏଇଠି ୟାର 2 ଇନଭର୍ସ କିଏ ହେଇଗଲା? -2 ହେଇଗଲା, ଆମର ଇନଭର୍ସ ହେଇଗଲା। ଓକେ, ତ ଠିକ ସେମିତି ମନେକର ମୁଁ କହିଲି 1 ପ୍ଲସ୍ କେତେ କରିବା ଯାହା ଦ୍ୱାରା ଆଇଡେଣ୍ଟିଟି ଆସିବ? ଆଇଡେଣ୍ଟିଟି ବୋଲେ କିଏ? ଏଇଠି ଆଇଡେଣ୍ଟିଟି 0 କି ନାହିଁ? ତ 0 ଆସିବ। କୁହ, କାହାକୁ? ଆମେ -1କୁ। ତା ମାନେ 1ର ଇନଭର୍ସ କିଏ? -1। ଓକେ, ଠିକ ସେମିତି ଆମେ ଏ ଭେକ୍ଟର ସହିତ 0 ଭେକ୍ଟର ମିଶେଇଲେ ଏ ଭେକ୍ଟର ଆସୁଛି କି ନାହିଁ? ତ 0 ଭେକ୍ଟର କ'ଣ ହେଇଗଲା? ଆଇଡେଣ୍ଟିଟି ହେଇଗଲା। ଏବେ ତମେ କୁହ, ମୁଁ ଏ ଭେକ୍ଟର ସହିତ କାହାକୁ ଏଡ୍ କରିବି ଯାହାଦ୍ୱାରା ମୋର ଜିରୋ ଭେକ୍ଟର ଆସିବ? ଏଠି ମୁଁ ଯାହାକୁ ଲେଖିବି ସେ ଏ ଭେକ୍ଟରର କ'ଣ ହେଇଯିବ? ଇନଭର୍ସ ହେଇଯିବ। ତମେ କୁହ କାହାକୁ? ମୁଁ କହିଥିଲି ଯଦି ଏ ମାନେ ଏ ମାଇନସ୍ ଗୋଟେ ଲଗେଇଦେବ, ଯେଟା ନେଗେଟିଭ ଅଫ୍ ଭେକ୍ଟର ବୋଲି କୁହାଯାଇଛି, ହେଲା। ସେଇ ନେଗେଟିଭ ଅଫ୍ ଭେକ୍ଟରକୁ ଯଦି ଆମେ ପଜିଟିଭ ଭେକ୍ଟର ସହିତ ଏଡ୍ କରିବା, ତାହେଲେ ତାର ଭ୍ୟାଲୁ କେତେ ଆସିବ? ଜିରୋ ଭେକ୍ଟର ଆସିବ। ଓକେ, ତ ଏଇଠି ଆମେ ଏ ଭେକ୍ଟରର ଅପୋଜିଟ୍ କାହା? ମାଇନସ୍ ଏ ଭେକ୍ଟର କି ନାହିଁ? ତ ମାଇନସ୍ ଏ ଭେକ୍ଟର କ'ଣ ହେଇଯିବ? ଇଏ ହେଇଯିବ ଆମର ଇନଭର୍ସ ହେଇଯିବ। ଓକେ, କାହାର? ଏ ଭେକ୍ଟର। ତ ଏଇଠି ତମେ କହିପାରିବ minus a vector is called inverse of a vector. Okay, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ବହୁତ ଇଜି ଥିଲା। ଯଦି ଆମେ ଏ ଭେକ୍ଟର ସହିତ ଜିରୋକୁ ମିଶାଇବା, ଜିରୋ ଭେକ୍ଟରକୁ ମିଶାଇବା, ଏ ଭେକ୍ଟର ଆସିବ। ସୋ ଜିରୋ ଭେକ୍ଟର ହେଲା ଆମର ଆଇଡେଣ୍ଟିଟି। ଆଉ ଏ ଭେକ୍ଟର ସହିତ କାହାକୁ ମିଶାଇବା ଯାହାଦ୍ୱାରା ଜିରୋ ଭେକ୍ଟର ଆସିବ? ଆମେ ସବୁବେଳେ ତାର ନେଗେଟିଭ ଭେକ୍ଟରକୁ ଯଦି ମିଶାଇବା, ତାହେଲେ କିରି ଜିରୋ ଭେକ୍ଟର ଆସିବ। ତେଣୁକରି ଯେଉଁ ଭେକ୍ଟର ଅଛି ତାର ନେଗେଟିଭ ଭେକ୍ଟର ସବୁବେଳେ ସେଇ ଭେକ୍ଟର କ'ଣ ହେଇଯିବ? ଇନଭର୍ସ ହେଇଯିବ। ମାନେ ଏମିତି ହିଁ ଏ ଭେକ୍ଟର ଇନଭର୍ସ କିଏ ହେବ? ମାଇନସ୍ ଏ ଭେକ୍ଟର। ଯଦି ମୁଁ କହିଲି ବି ଭେକ୍ଟର ଇନଭର୍ସ କିଏ ହେବ, ତମେ କହିବ ମାଇନସ୍ ବି ଭେକ୍ଟର। ଓକେ, ଏମିତି ତମେ ସମସ୍ତେ କରିପାରିବ। ଦେନ୍ ଏଇଟା ହେଲା ତମର କ'ଣ କମ୍ପ୍ଲିଟ୍ ଆନ୍ସର। କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆମେ କ'ଣ କଲୁ? ତମର ଯେଉଁଟା ଦୁଇଟା ଡେଫିନେସନ୍ ଥିଲା ସେଇଟା ବି କମ୍ପ୍ଲିଟ୍ କରିଦେଲୁ। ୱିଥ୍ ଆମେ parallelogram law of vector addition ଦେଖିଲୁ। ତାପରେ ଆମେ କ'ଣ କଲୁ? Triangle law of vector addition ଦେଖିଲୁ। ଦେନ୍ ଆମେ ତାଙ୍କର କିଛି ପ୍ରପର୍ଟି ଯାକ ଦେଖିଲୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ମଜା ଲାଗିଥିବ। ସମସ୍ତେ ଏଇଟା ମନେ ରଖିବ, କିଛି ହାର୍ଡ ନାହିଁ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ସବୁବେଳେ ତୁମକୁ ହେଲ୍ପ କରିବାରେ କ'ଣ ସବୁବେଳେ ୱେଟ୍ କରିକି ଅଛି। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.